ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଗୁରୁଜନ, ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ନମସ୍କାର। ବିଶ୍ୱର କୋଣେ ଅନୁକୋଣେ ରହିଥିବା ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଇ ଶାରଦୀୟ ଦୁର୍ଗା ପୂଜାରେ, ଏଇ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଜି ଆମର ଏଇ ଯୋଉ ବିଷୟ ରହିଛି, ଏକ ଆହ୍ୱାନ। ପ୍ରଥମେ ଶୋଭା ମିଶ୍ରଙ୍କ କଥା ଆମେ ଆଲୋଚନା କରିବା। ସେ ମାଙ୍କ ସହିତ କେମିତି ଆସିକି ପଣ୍ଡିଚେରୀରେ ପହଞ୍ଚିଲେ ମାଙ୍କ ପାଖରେ। ମନେ ପଡୁଛି, 1942 ମସିହାରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କ ମା ଆଶାଲତା ଦେବୀ ପଣ୍ଡିଚେରୀକି ଆସିବା ପାଇଁ ଅଗଷ୍ଟ ଦର୍ଶନରେ ମନସ୍ଥ କଲେ, ଠିକ ସେଇ ସମୟରେ ଶୋଭା ମିଶ୍ର 9 ବର୍ଷର ଛୋଟ ପିଲାଟି ଥିଲେ। ସେ ତାଙ୍କ ମାଙ୍କ ସାଙ୍ଗରେ ଜିଦି ଧରିଲେ, ମା, ମୁଁ ବି ଆପଣଙ୍କ ସହିତ ପଣ୍ଡିଚେରୀ ଯିବା ପାଇଁ ଚାହୁଁଛି। କିନ୍ତୁ ତାଙ୍କ ବାପା ବାରମ୍ବାର ତାଙ୍କୁ ମନା କରୁଥିଲେ ଆଉ ତାଗିଦ କରି କରି କହୁଥିଲେ, ତୁ ଏତେ ଛୋଟ ପିଲା, ତୋର ବର୍ତ୍ତମାନ ସମୟ ହଉଛି ତୁ ପାଠ ପଢିବୁ, ତୁ ଏବେ ଏତେ ଛୋଟ ପିଲା ବୟସରୁ କାହିଁକି ତୁ ଆଶ୍ରମ ଯିବୁ? ତାଙ୍କୁ ମନା କରୁଥିଲେ, କିନ୍ତୁ ତାଙ୍କ ମନ ବୁଝୁନଥିଲା। ଦିନେ ସେ ଛାତ ଉପରେ ଯାଇକି ପୁରା ବିକଳ ହେଇକି ମାଙ୍କ ନାମ ଜପ କରିକି, ମାଙ୍କୁ ଅନୁଭବ କରିକି, ତାଙ୍କ ଘରେ ଯୋଉ ମାଙ୍କର ଫଟୋ ଥିଲା ସେଇ ମାଙ୍କ ଫଟୋକୁ ମନେ ପକେଇକି ଜୋରେ କାନ୍ଦୁଛନ୍ତି। ମା ଯିବେ, ଭାଇ ଯିବେ, ଅଥଚ ମୁଁ ଛୋଟ ପିଲା ବୋଲି ମତେ ଆଶ୍ରମ ନେବାକୁ ମନା କରୁଛନ୍ତି। ବାପା ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ନା, ତୋର ଯିବା ଦରକାର ନାହିଁ। ତାଙ୍କ ମନ ପୁରା ଭାଙ୍ଗିଗଲା। ବହୁତ କଇଁ କଇଁ ହେଇକି ଛାତ ଉପରେ କାନ୍ଦୁଥାନ୍ତି। ତାଙ୍କ ମା ତାଙ୍କୁ ଯାଇକି ବୁଝାଇକି ଆଣିଲେ ଏବଂ କହିଲେ ଯେ ତୁ ଯଦି ପଣ୍ଡିଚେରୀ ଯିବା ପାଇଁ ଚାହୁଁଛୁ, ଆମ ଘରେ ଯୋଉ ମାଙ୍କ ଫଟୋ ଅଛି, ତୁ ସେଇ ମାଙ୍କ ଫଟୋ ପାଖରେ ଯାଇକି ତୋ ମାଙ୍କୁ କହ, ଆଉ ସେ ତୋର ନେବାର ବ୍ୟବସ୍ଥା କରିବେ। ତାପରେ ଇଏ ଛୋଟ ପିଲା ସେଇ ମାଙ୍କ ଫଟୋ ପାଖରେ ସେଇଦିନ ରାତି ଯାଇକି ମାଙ୍କୁ କହିଛି, ମା, ମୋର ଇଚ୍ଛା ହଉଛି ମୋ ମାଙ୍କ ସହିତ ଆଶ୍ରମ ଯିବା ପାଇଁ ଆଉ ତମକୁ ଦେଖିବା ପାଇଁ। ସବୁଦିନ ମାଙ୍କ ଫଟୋ ପାଖରେ ଯାଆନ୍ତି ଏବଂ ସେ କହନ୍ତି। ତାର କିଛି ଦିନ ପରେ ସେ ହଠାତ୍ ଦିନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମାଙ୍କ ପାଖରେ ସେ ଶୋଇଛନ୍ତି। ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି, ଗୋଟିଏ ସମୁଦ୍ର କୂଳରେ ସେ ନିଜେ ଛିଡା ହୋଇଛନ୍ତି ଧଳା ଗାଉନଟେ ପିନ୍ଧିକି, କାରଣ ଭାରତୀୟ ଝିଅ ମାନଙ୍କ ପରି ଦେଖାଯାଉଥିବା ତାଙ୍କର ଜଣେ ଲମ୍ବା କେଶ, ଆଉ ସେ କେଶ ବି ମୁକୁଳା ଥିଲା, ଖୋଲା ଥିଲା। ଜଣେ ସମୁଦ୍ର ଭିତରେ ପହଁରି ପହଁରି ଏକ ଦିଗନ୍ତ ଆଡକୁ ଯାଉଛନ୍ତି। ସେ ଦେଖିବାକୁ ଏକ ପାଶ୍ଚାତ୍ୟ ଦେଶର ମହିଳା ପରି ଦେଖାଯାଉଛନ୍ତି। ସେ ଧୀରେ ଧୀରେ ଦେଖୁଛନ୍ତି ତାଙ୍କୁ। ସେ ପହଁରିବା ଭିତରେ ପଛକୁ ପଛକୁ ବାରମ୍ବାର ସେ ଚାହୁଁଛନ୍ତି ଏବଂ ଯେମିତି ତାଙ୍କୁ କିଛି ଇଙ୍ଗିତ କରୁଛନ୍ତି। ଶୋଭା ମିଶ୍ରଙ୍କୁ ଯେମିତି ସେ କିଛି ଇଙ୍ଗିତ କରୁଛନ୍ତି। ସେ କହୁଛନ୍ତି, ମତେ ଯେମିତି ସେ କିଛି ଇଙ୍ଗିତ କରୁଛନ୍ତି, ଡାକୁଛନ୍ତି, ଆ, ତୁ ମୋ ସହିତ ପହଁରିବୁ। ଇଏ ସେଠୁ କହୁଛନ୍ତି, ମୁଁ ତ ପହଁରା ଜାଣିନି, କେମିତି ମୁଁ ତାଙ୍କ ସହିତ ପହଁରିବି? ସେ କିନ୍ତୁ ବାରମ୍ବାର ତାଙ୍କୁ ପଛକୁ ଚାହୁଁ ଚାହିଁ ହାତରେ ଠାରୁଛନ୍ତି, ଆ, ମୋ ପାଖକୁ ଆ, ତୁ ପହଁରିବୁ, ଆ ଆ ବୋଲି ଡାକୁଛନ୍ତି। ଆଙ୍କ ଭିତରେ ସେଇ ଆଗ୍ରହ ସୃଷ୍ଟି ହଉଛି ଯେ ମୁଁ ଯିବି ତାଙ୍କ ପାଖକୁ, କେମିତି ଯିବି, ମୁଁ ତ ପହଁରା ଜାଣିନି। ଏଇ ସମୟରେ ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ପରଦିନ ସକାଳେ ମାଙ୍କୁ ସ୍ୱପ୍ନ କଥା କହିଲେ ଏବଂ ସେ କହିଲେ, ମା, ଜାଣ, ସେଇ ସ୍ୱପ୍ନ ଭିତରେ ଯିଏ ମତେ ହାତ ଠାରିକି ଡାକୁଥିଲେ, ସିଏ ଆମ ଏଇ ଘରେ ଯୋଉ ମାଙ୍କ ଫଟୋ ଅଛି, ପୁରା ତାଙ୍କ ମୁହଁ ପରିକା ଦେଖାଯାଉଥିଲେ।
ପରେ ତାଙ୍କ ମା ବହୁତ ଖୁସି ହେଇଗଲେ। ଖୁସି ହେଇକି କହିଲେ, ତାହେଲେ ମା ତତେ ଯଦି ଡାକିଲେଣି, ଆଉ କିଏ ଅଛି ତତେ ଅଟକେଇବା ପାଇଁ? ଆଉ କିଏ ଅଛି ତତେ ଅଟକେଇବା ପାଇଁ? ତେଣୁ ତୋର ଆଶ୍ରମ ଯିବା ଗ୍ରାଣ୍ଟି ହେଇଗଲା, ଆଉ କେହି ତତେ ବାଧା ଦେଇପାରିବେ ନାହିଁ। ଏଇ କଥା ପ୍ରାୟ ତାଙ୍କ ବାପାଙ୍କ କାନରେ ପଡିଲା ଏବଂ ତାଙ୍କ ବାପା ତାପରେ ଶୋଭାମିତ୍ର କହିଲେ, ଠିକ ଅଛି, ତାହେଲେ ତୁ ମାଙ୍କ ସହିତ ଯା। ମା ଏଇ ଯୋଉ ଆହ୍ୱାନ ଦେଇଥିଲେ ତାଙ୍କୁ ସେଦିନ ଯେ ସବୁ ପଣ୍ଡିଚେରୀ ଆସିବା ତାଙ୍କର ବାଟ ଫିଟି ଯାଇଥିଲା। ଏ ଥିଲା ତାଙ୍କ ପାଇଁ ଏକ ଆହ୍ୱାନ। ଏଇ ଆଜି ଯୋଉ ଆମେ ସମସ୍ତେ ଏକ ଶାରଦୀୟ ଦୁର୍ଗା ପୂଜାରେ ଅବସରରେ ମା ଦୁର୍ଗାଙ୍କୁ ଆହ୍ୱାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇ ସମୟରେ ଏମିତି ଏକ ଗୋଟେ ଦିନ ଥିଲା, ମୋର ଆଜି ବି ସେଦିନ ମନେ ପଡୁଛି, 1986 ମସିହା ଅକ୍ଟୋବର ମାସ 24 ତାରିଖ। ସେ ଥିଲା ଶୁକ୍ରବାର। ଆଜିର ଦିନ ପରି ସେଦିନ ବି ଥିଲା ମା କାଳୀଙ୍କର ପୂଜା, ଦୀପାବଳି ଅମାବାସ୍ୟା। ସେଇ ଦୀପାବଳି ଅମାବାସ୍ୟା ଦିନ ଆମ ସ୍କୁଲର ଯିଏ ଶିକ୍ଷକ ଥିଲେ, ଯାହାକୁ ଆମେ ସମ୍ମାନ ସହିତ ସାର୍ ବୋଲି ଡାକୁ, ସେ ଛୋଟ ଛୋଟ ପିଲାଙ୍କୁ ନେଇକି ଦୀପାବଳି ବିଷୟରେ କିଛି କହିବା ପାଇଁ ଗୋଟେ ପ୍ରୋଗ୍ରାମ କରିଥିଲେ। ସେଇ ଦିନ ପ୍ରୋଗ୍ରାମଟି 5ଟାରୁ 6ଟା ଏଇ ସନ୍ଧ୍ୟା ସମୟରେ ଆରମ୍ଭ ହେଇଥିଲା। ସେତିକି ମାନେ ସେଇ ଯୋଉ ଦିନ ସେଇ ସନ୍ଧ୍ୟା ସମୟ ଏବେ ବି ମୋର ମନେ ପଡୁଛି। ସମସ୍ତେ ଆମେ ସେଇ ସ୍କୁଲର ଗୋଟେ କୋଠରୀ ଘର ଭିତରେ ବସିଥାଉ, ଚାରିକର ଝରକା କବାଟ ବନ୍ଦ ହେଇଥାଏ। ସାରଙ୍କର ହାତରେ ଚିତ୍ରିତ ମା ଦୁର୍ଗାଙ୍କର ଗୋଟିଏ କାଗଜର ପେପର, କାଗଜ ପେପରର ମୂର୍ତ୍ତି, ତାକୁ ଷ୍ଟିଲ ଫ୍ରେମରେ ବାନ୍ଧିକି ବନ୍ଧା ହେଇଥାଏ। ସେଇ ମା ଦୁର୍ଗାଙ୍କ ଫଟୋକୁ ଆମେ ଷ୍ଟୁଲ ଉପରେ ରଖିକି ପୂଜା ଆରମ୍ଭ କରିବା ପୂର୍ବରୁ ବା ଦୀପାବଳି ବିଷୟରେ ସାର୍ କହିବା ପୂର୍ବରୁ ସାର୍ ନିଜେ ସେ ଷ୍ଟୁଲ ତଳେ ଗୋଟେ ରଙ୍ଗୀନ ଚକରେ ସୁନ୍ଦର ଭାବରେ ମା ବୋଲି ଅକ୍ଷରଟିଏ ଲେଖିଦେଲେ। ଆଉ ସେଇ ଅକ୍ଷର ଉପରେ ଠିକ 24ଟି ମାଟିର ଦୀପ, ଯେହେତୁ ସେଦିନ 24 ତାରିଖ ଥିଲା, ଠିକ 24ଟି ମାଟିର ଦୀପ ସୁନ୍ଦର ଭାବରେ ସଜେଇ ଦେଲେ। ଆଉ ସେ ଦୀପରେ ତେଲ ଦିଆ ହେଇଥାଏ, ବଳିତା ବି ଥାଏ। ସମସ୍ତେ ନୀରବ ନିଶ୍ଚଳ ହେଇକି ସେ ଘର ଭିତରେ ବସିଥାନ୍ତି। ସେତିକି ବେଳେ ସାର୍ ଆଉ ମତେ କହିଲେ, ଏ ଯେତେ ଜଣ ୟା ଭିତରେ ଅଛନ୍ତି ତାଠୁ ତୁ ସାନ ପିଲା, ତେଣୁ ତୁ ମୋ ପାଖକୁ ଆ। ଆଉ ଏଇ ଦୀପ ଗୁଡିକରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାହବ, ସେତେବେଳେ ଧ୍ୟାନ କଣ ଆମେ ଜାଣିନଥିଲୁ, ଖାଲି ଆଖି ବୁଜିକି ବସିବା, କିଛି ମନ୍ତ୍ର ଉଚ୍ଚାରଣ କରିବା। ସେଇ ସମୟରେ ତୁ ଦୀପ ଗୁଡିକୁ ଲଗେଇବୁ, ଦୀପ ଗୁଡିକୁ ଜଳେଇବୁ। ଠିକ ସେଇ ସମୟ ଆରମ୍ଭ ହେଲା, 5ଟାରୁ 6ଟା ସମୟ, 15 ମିନିଟ ମନ୍ତ୍ର ଜପ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଥିଲା। ସେଇ ଯୋଉ 15 ମିନିଟ ଯେତେବେଳେ ସାର୍ କହିଲେ ସମସ୍ତେ ନୀରବରେ ବସ, ଆଖି ବୁଜିକିନା ସମସ୍ତେ ନୀରବରେ ବସିଲେ। ଆଉ ମୁଁ ସେଇ ପାଖରେ ବସିକି ମାଙ୍କର ଅକ୍ଷରକୁ ଦେଖିକି ତାରି ଉପରେ ଯୋଉ ଦୀପ ଗୁଡିକ ଥୁଆ ହେଇଥିଲା, ସେଇ ଦୀପରେ ଯେତେବେଳେ କ୍ୟାଣ୍ଡେଲରୁ ସେଇ ଅଗ୍ନି ଶିଖା ନେଇକି ଦୀପରେ ସଂଯୋଗ କରୁଥିଲେ, ଆଉ ଠିକ ସେଇ ସମୟରେ ଉଚ୍ଚାରଣ ହଉଥାଏ, ଅସତ୍ ମା ସତ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ସାର୍ ଉଚ୍ଚାରଣ କରିଥାନ୍ତି ଆଉ ପିଲାମାନେ ତାକୁ ଆବୃତ୍ତି କରିଥାନ୍ତି। ମୁଁ ସେଇ ଦୀପ ଲଗେଇବା ସମୟରେ ମୋ ଭିତରେ ଗୋଟେ ଆସୁଥାଏ, ଅନ୍ତର ଭିତରେ ଗୋଟେ ଭାବ ସୃଷ୍ଟି ହଉଥାଏ, ସାର୍ ତ ଏଠି ମା ଦୁର୍ଗାଙ୍କର ଫଟୋକୁ ରଖିଛନ୍ତି, ଅଥଚ ଖାଲି ମା କାହିଁକି ଲେଖିଛନ୍ତି? କାହିଁକି ମା ଦୁର୍ଗା ବୋଲି ଲେଖି ନାହାନ୍ତି? କଣ ଇଏ ତାତ୍ପର୍ଯ୍ୟ? ଇଏ କିଏ ଏଇ ମା? ସେଇ ମାଙ୍କ ନାମ ଉପରେ ସେ ଦୀପ ଲଗେଇ ଲଗେଇ ମା ମା ନାମ ଜପ କରୁଥାଏ। ମନ ଭିତରେ ବି ସେ ପ୍ରଶ୍ନ ଆସୁଥାଏ। ଆଜି ବି ସେଇମିତି ଏକ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ଆମେମାନେ ଆଜି ଏଇ ଅନଲାଇନ ପାଠଚକ୍ରରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇ ଅବସରରେ, ଏଇ ଦୁର୍ଗା ପୂଜା ଅବସରରେ ଆଜି ସମସ୍ତେ ଘରେ ଘରେ ବି ମାଙ୍କୁ ଆହ୍ୱାନ କରୁଛନ୍ତି। ସେ ଦିନର ସେଇ ସ୍ମୃତି, ସେଇ ସାରଙ୍କର ସେଇ ଆହ୍ୱାନ, ସେଇ ମା ଅକ୍ଷର ଲେଖିବା ଉପରେ ଯୋଉ ଦୀପ ଜାଳିବାର ଯୋଉ ଆସ୍ପୃହା, ପ୍ରାୟ ମା ସାରଙ୍କର ସେଇ ଆହ୍ୱାନ ନଥିଲେ ଆଜି ବି ଏଇ ଯୋଉ ଜାଗାରେ ମୁଁ ଆଜି ଆସିକି ପହଞ୍ଚିଛି, ସେ ବି ମାଙ୍କର ମୋ ପାଇଁ ଗୋଟେ ଡାକରା। ଏଠି କହିବାର ତାତ୍ପର୍ଯ୍ୟ ହଉଛି ଯେ ମା କାହାକୁ କୋଉ କୋଣ ଅନୁକୋଣରୁ କାହାକୁ କେମିତି ଭାବରେ ତାଙ୍କ କାମ କରିବା ପାଇଁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏଇଟା ଆମ ଏଇ ସାଧାରଣ ମନରେ ଆମେ ବିଚାର କରିପାରିବା ନାହିଁ। ଖାଲି ଏଇ କଥାଟା ଯେ ମୋ କଥା ବୋଲି ମୁଁ ସେ କଥା କହୁନି, କିନ୍ତୁ ଯେତେ ଜଣ ବି ଆମେ ସମସ୍ତେ ଏଇ ପଥରେ ପାଦ ଦେଇଛନ୍ତି, ସମସ୍ତଙ୍କ ଜୀବନରେ ମାଙ୍କ ସହିତ କିଛି ନା କିଛି ସମ୍ପର୍କ ନିବିଡ଼ ଭାବରେ ଜଡ଼ିତ ହେଇ ରହିଛି। ସେ ଅନୁଭୂତି ଏକ ନିଆରା ଅନୁଭୂତି। ତାଙ୍କ କାମ କରିବା ପାଇଁ ଆମକୁ ମା ଆହ୍ୱାନ କରିଛନ୍ତି କାହାର ମାଧ୍ୟମରେ, କିଏ ବହିଟେ ପଢିକି ହଉ ମାଙ୍କୁ ଜାଣିଥାଉ, କିଏ ମାଙ୍କର ବାଣୀ କିଏ ପଢିକି ହଉ, କିଏ ଅନ୍ୟମାନଙ୍କ କତିରୁ ମାଙ୍କ କଥା ଶୁଣିକି ହଉ, କିଏ ମାଙ୍କର ଫଟୋଟିଏ କୋଉଠି ଦେଖିକି ହଉ, କାହାର ନା କାହାର ଯେମିତି ଭାବରେ ମାଙ୍କ ସହିତ ସମ୍ପର୍କ, ସେଟା ଆମେ ପ୍ରକୃତରେ ଯିଏ ଅଙ୍ଗେ ଲିଭେଇଛି ସେ ହିଁ କେବଳ ସେ କଥାଟାକୁ କହିପାରିବ ଆଉ ପ୍ରକାଶ କରିପାରିବ। ଆମେ ପ୍ରକାଶ କରିବାଟା ଏତେ ସହଜ ନୁହେଁ। ଅନ୍ତରର କଥାଟାକୁ, ଭାବଟାକୁ ପ୍ରକାଶ କରିବ କେମିତି? ଏଇଠି ଆଉ ଗୋଟିଏ କଥା ବି ମୋର ମନକୁ ଆସୁଛି ଯେ ଯେତେବେଳେ ମା ତା ସନ୍ତାନକୁ ଥରେ ଗ୍ରହଣ କରି ନେଇଯାଇଛନ୍ତି, ମା ଏଇଠି କହୁଛନ୍ତି ଯେ ମୁଁ ତତେ ଗ୍ରହଣ କରିଛି ମାନେ, ତୁ ମତେ ମା ବୋଲି ଡାକିଛୁ ମାନେ, ଏଇ ଯୋଉ ଆହ୍ୱାନ ମତେ ତୁ ଦେଇଛୁ ମା ଡାକିକିନା, ଆଉ ମୁଁ ତତେ ଯୋଉ ସଂଯୋଗ କରିଛି, ତୋ ସହିତ ଯୋଉ ସମ୍ପର୍କ ମୁଁ ଯୋଡିଛି, ଆଉ ଏତେ ସହଜରେ ସେ ସମ୍ପର୍କ କେବେ ବି ଦୂରେଇ ଯିବ ନାହିଁ। ତୁ ଯୋଉଠିକି ଯା, ଯୁଆଡେ ଯା, ଯାହା ବି କର, ମୁଁ ତତେ ସବୁବେଳେ ମୋ ସୁନାର ଶିକୁଳି ମଧ୍ୟରେ ବାନ୍ଧିକି ରଖିଥିବି। ନଳିନୀଦା କହନ୍ତି, ଯେତେବେଳେ ସ୍କୁଲର ପିଲାମାନେ ସ୍କୁଲରେ ପାଠ ପଢିକି ପାଠ ଶେଷ କରିକି ଯେତେବେଳେ ସେମାନେ ଚାଲିଯାଆନ୍ତି, ଠିକ ସେତିବେଳେ ମା ଯେତେବେଳେ ଯାଇକି ଦେଖା କରନ୍ତି ମାଙ୍କୁ, ନଳିନୀଦା କହନ୍ତି, ଆରେ ତମେ ଚାଲି ଯାଉଛ କୁଆଡେ? ତମକୁ ମା ଦି ଗୋଲ୍ଡ ଚେନ୍, ସୁନାର ଚେନରେ ବାନ୍ଧିକି ରଖିଛନ୍ତି। ତାଙ୍କ ହୃଦୟ ସହିତ ତମ ହୃଦୟକୁ ଏତେ ନିବିଡ଼ ଭାବରେ ବାନ୍ଧିକି ରଖିଛନ୍ତି, ତମେ କୁଆଡେ ଯାଇପାରିବ ନା। ଯୁଆଡେ ଗଲେ ବି ପୁଣି ସେଇ ମାଙ୍କ ପାଖକୁ ଫେରି ଆସିବ। ଆମେ ମାକୁ କେହି ଜାଣନ୍ତି ନାହିଁ। କିଏ ଜାଣିଥିଲା ସେ ଦିନ ବି ଯୋଉ ମୁହୂର୍ତ୍ତ ଆମ ପାଇଁ ଆସିକି ପହଞ୍ଚିଥିଲା, ଯୋଉ ଦେବ ମୁହୂର୍ତ୍ତ, ସେ ଦେବ ମୁହୂର୍ତ୍ତରେ ଆମେ କେହି ବି ଜାଣିନଥିଲୁ। ନା ମୋ ସାର୍ ଜାଣିଥିଲେ, ନା ମୁଁ ଜାଣିଥିଲି, ନା କିଏ ବି ଜାଣିଥିଲେ। କେହି ବି ଜାଣିନଥିଲୁ ଯେ ମା କିଏ, ଶ୍ରୀ ଅରବିନ୍ଦ କିଏ, ଆଶ୍ରମ କଣ, ପାଠଚକ୍ର କଣ। କିନ୍ତୁ ସେଇ ଦିନର ସେଇ ଆସ୍ପୃହା ଟିକେ ଆଜି ଆମ ମାନଙ୍କୁ କାହିଁ କେତେ ଦୂର ମାଙ୍କ ପାଖରେ ଆଣିକି ପହଞ୍ଚେଇଦେଲା। ଏସବୁ ସଫଳତାର ପଛପଟରେ ପ୍ରକୃତରେ ଯେ ଯୋଉମାନେ ଆମ ମାନଙ୍କୁ, ଯୋଉ ଗୁରୁଜନ ମାନେ ଆମ ମାନଙ୍କୁ ଏଇ ପ୍ରେରଣା ଦେଇଛନ୍ତି, ପଥ ଦେଖେଇଛନ୍ତି, ସେଇ ଗୁରୁଜନ ମାନଙ୍କ ପାଖରେ ମୁଁ ଚିର ନମସ୍ୟ, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। କାରଣ ମାଙ୍କ ପଥରେ ଯିବା ପାଇଁ, ମାଙ୍କ କାମ କରିବା ପାଇଁ ସେ ଆମ ମାନଙ୍କର ମୂଳ ଉତ୍ସ।
ସେମାନେ ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରିକି ବାଟ ଦେଖେଇ ଦେଇଛନ୍ତି। ସେଇଠି ଆମ ପାଇଁ ଗୋଟେ ବଡ ଆହ୍ୱାନ। ଏଇଠି କବୀରଙ୍କର ବି ଗୋଟେ କଥା ମନେ ପଡେ, ଯେତେବେଳେ କବୀରଙ୍କୁ ପଚରା ହଉଥିଲା ଗୁରୁ ବଡ ନା ଗୋବିନ୍ଦ ବଡ, କବୀର ସେଠି କହୁଥିଲେ ଗୋବିନ୍ଦ ବଡ ନା ଗୁରୁ ବଡ। ଯେତେବେଳେ କୁହାହଉଥିଲା ତାଙ୍କର ବାରମ୍ବାର ସେଇ କଥାଟାକୁ ସେ ମନେ ପକଉଥିଲେ, କହିଲେ ନା ଗୋବିନ୍ଦ ବଡ ନୁହେଁ, ଗୁରୁ ବଡ। କାହିଁକି ନା ଗୁରୁଙ୍କ ମାଧ୍ୟମରେ ଆମେ ଗୋବିନ୍ଦଙ୍କର ଦର୍ଶନ ଲାଭ କରନ୍ତି। ତେଣୁ ଏଇଠି ଆମେ କୁ ମା ଯୋଉ ଆହ୍ୱାନ ଦେଇଛନ୍ତି, ଏ ଏକ ମହାନ ଦୁଃସାହସିକ ଅଭିଯାନ। ଏଇ ମହାନ ଦୁଃସାହସିକ ଅଭିଯାନରେ ଆମେ ସମସ୍ତେ ପାଦ ଥାପିଛନ୍ତି। ଏ ଏକ ଆମ ପାଇଁ ଏକ ଅସାଧାରଣ ମୁହୂର୍ତ୍ତ ଏବଂ ଅସାଧାରଣ ଅବସ୍ଥା। କିଏ ଜାଣିଛି କାଲି କଣ ହବ ବୋଲି, କିନ୍ତୁ ମା ଆମକୁ କହୁଛନ୍ତି କାଲି ବିଜୟର ସୁନିଶ୍ଚିତ, କାଲି ବିଜୟ ସୁନିଶ୍ଚିତ, ଏ କଥା ମା କହୁଛନ୍ତି। ତ ଆମେ ମାନେ ଯୋଉ ଅବସ୍ଥା ଦେଇକି ଗତି କରୁଛନ୍ତି ବା ବର୍ତ୍ତମାନ ଆମେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏଠି ରହିଛନ୍ତି, ଏଇ ଯୋଉ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଆମେ ମାନେ ସମସ୍ତେ ଅନ୍ତରର ସହିତ ସେଇ ଆସ୍ପୃହାଟିକୁ ଜାଗିଛନ୍ତି। ଆମେ ମାଙ୍କ କାମ କରିବା, ଯିଏ ଯୋଉଠି ଥାଆନ୍ତୁ, ଖାଲି ଆଶ୍ରମରେ ଯେ ରହିଲେ ଆମେ ମାଙ୍କ କାମ କରୁଛୁ ତାହା ନୁହଁ। ଆଶ୍ରମରେ ଥାଆନ୍ତୁ, ଘରେ ଥାଆନ୍ତୁ, ଚାକିରିରେ ଥାଆନ୍ତୁ, ଚାଷ କାମରେ ଥାଆନ୍ତୁ, ଯିଏ ଯୋଉ କାମରେ ଯୋଉଠି ବି ରହିଛି, ମାଙ୍କ କାମ କରିବା ପାଇଁ ସେମାନେ ବାଧ୍ୟ। ଆଜି ନହେଲେ ବି କାଲି ଏଇ ଯୋଉ ସତ୍ୟ ଆମ ପାଖରେ ଉପସ୍ଥାପନ ହେଇକି ରହିଛି, ଯୋଉ ସତ୍ୟକୁ ଶ୍ରୀ ଅରବିନ୍ଦ ପ୍ରତିଷ୍ଠା କରିଛନ୍ତି, ଯୋଉ ସତ୍ୟ ପାଇଁ ଏ ସବୁ ଆହ୍ୱାନ ଚାଲିଛି, ସଂଗ୍ରାମ ଚାଲିଛି, ଯୁଦ୍ଧ ଚାଲିଛି, ଆମ ଭିତରେ ଯୋଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯୋଉ ଯୁଦ୍ଧ କରି ଚାଲିଛନ୍ତି ଅତୀତ ବିରୁଦ୍ଧରେ, ସେଇ ମହା ଯୁଦ୍ଧକୁ ହାସଲ କରିବା ପାଇଁ, ତାର ବିଜୟ ପାଇଁ ଏଇଟା ଖାଲି ଜଣେ ଚାହିଁଲେ ହବନି, ଆମେ ସମସ୍ତେ ସେଇଟାକୁ ଚାହିଁବା ଦରକାର। ଆଉ କେମିତି ସମସ୍ତେ ଆମେ ଚାହିଁବା ନା, ଆମେ ସମସ୍ତେ ମାଙ୍କ କାମରେ ଏକଜୁଟ ହେବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କଥା ମୁଁ ମନେ ପକଉଛି। ଏଇ ଅତୀତ ଭବିଷ୍ୟତରେ ଆମ ସମସ୍ତଙ୍କ ଜୀବନରେ ଗୋଟେ ଘଟଣା ଘଟି ଯାଇଛି। ସେଇ ଘଟଣାଟି ହଉଛି କଣ? ଏଇ ଯୋଉ ମହାମାରୀ କରୋନା। କରୋନାରେ ଆମେ ସମସ୍ତେ କେତେ ମ୍ରିୟମାଣ, କେତେ ଦୁଃଖ, କେତେ କଷ୍ଟ, କେତେ ମାନେ ଅବସାଦ ଭିତରେ ସମସ୍ତେ ରହିଛନ୍ତି। କଣ ହଉଛି, ଭଲ ଲାଗୁନି। ସମସ୍ତେ ଫୋନ କରିଛନ୍ତି, ମତେ ଜମା ଭଲ ଲାଗୁନି, କଣ ହଉଛି, କେତେ ଦିନ ଆଉ ଚାଲିବ, କେତେ ଦିନ ଆଉ ଆମେ ଘର ଭିତରେ ଏକାନ୍ତ ଭାବରେ ଆମେ ଏଠି ଘର ଭିତରେ ବସିକି ରହିବା। କିନ୍ତୁ ଗୋଟିଏ କଥା ସମସ୍ତେ ସବୁ ଭାଇ ଭଉଣୀ ମାନଙ୍କୁ ମୁଁ ମନେ ପକେଇଛି, ମନେ ପକାନ୍ତୁ ତ, ଏଇ କରୋନା ଡିସେମ୍ବର ମାସରୁ ଆସିଲାଣି, ଭାରତ ବର୍ଷକୁ ବି ଆସିକି ପହଞ୍ଚି ଯାଇଥିଲା। କିନ୍ତୁ ମା ଆମ ମାନଙ୍କୁ କେମିତି ଆହ୍ୱାନ କରିଛନ୍ତି ଫେବୃଆରୀ ଦର୍ଶନରେ, କେହି ବି ଆମେ ଜାଣନ୍ତିନି। ଆଉ ଫେବୃଆରୀ ଯୋଉ ମାଙ୍କ ଜନ୍ମଦିନ, ଗୋଲ୍ଡେନ ଡେ, ସେଥିରେ ସବୁ ସନ୍ତାନ ମାନଙ୍କୁ ମା କେମିତି ଆହ୍ୱାନ କରିଛନ୍ତି, ମା କେମିତି ତାଙ୍କ ପାଖରେ ନିଜକୁ ପ୍ରକାଶ କରିଛନ୍ତି, ମାଙ୍କର ଆଶୀର୍ବାଦ ଦେଇଛନ୍ତି, ମା ତାଙ୍କୁ ନିଜେ କେମିତି ଦର୍ଶନ ଦେଇଛନ୍ତି ଆମ ମାନଙ୍କୁ, ଚିନ୍ତା କରନ୍ତୁ। ସେଇ ଦିନରେ ବି ସେଇ ଘଟଣା ଦେଖନ୍ତୁ, ଯେତେବେଳେ ଫେବୃଆରୀ 18 ତାରିଖ ଦିନ ଟ୍ରେନର ଅସୁବିଧା ହେଲା, ଯୋଉମାନେ ସବୁ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଲୋକମାନେ ଆସୁଥିଲେ ଟ୍ରେନରେ ବସିବା ପାଇଁ, ପ୍ରାୟ ସମସ୍ତେ ଅଙ୍ଗେ ଲିଭେଇଛନ୍ତି ଏ କଥାକୁ। ତେଣୁ ସମସ୍ତେ ଏଇ କଥାକୁ ଅଙ୍ଗେ ଲିଭେଇଛନ୍ତି। ଯେତେବେଳେ ସେ ଟ୍ରେନରେ ଆସିବା ସମୟରେ ଟ୍ରେନ ଟାଇମ ହେଇଗଲାଣି, କିଛି ଅସୁବିଧା ଯୋଗୁ କିଛି ଲୋକ ଟ୍ରେନରେ ଅଛନ୍ତି, ଅଥଚ ସେ ଯାଇକି ପହଞ୍ଚି ପାରୁନାହାନ୍ତି। ଏଇ ସମୟରେ ସମସ୍ତେ ବ୍ୟତିବ୍ୟସ୍ତ ହଉଛନ୍ତି, ଆମେ ଘରୁ ବାହାରିକି ଆସିଲୁ ଅଥଚ ଟ୍ରେନ ପାଖରେ ପହଞ୍ଚି ପାରୁନୁ, ଆଉ ମାଙ୍କ ଦର୍ଶନ କେମିତି ହବ? ସେଇଠି ବି ମା ଆମ ମାନଙ୍କୁ ସେଇ ସାହସ ଦେଇଛନ୍ତି। ମା କହିଛନ୍ତି, ତମ ଘରୁ ବାହାରିକି ଆସିଛ ମାନେ ମୁଁ ତମକୁ ଶେଷ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, ମୁଁ ତମକୁ ଆଣିକି ନିଶ୍ଚିନ୍ତ ପହଞ୍ଚେଇବି। ଆଉ ମା ବି ତାପରେ ସବୁ ପ୍ରକାର ବ୍ୟବସ୍ଥା କଲେ, ତା ସନ୍ତାନ ମାନଙ୍କୁ ଆଣିକି ପଣ୍ଡିଚେରୀରେ ପହଞ୍ଚେଇଲେ, ଖୁସିରେ ଦର୍ଶନ ଦେଲେ, ଗୋଲ୍ଡେନ ଡେ ରେ ଦର୍ଶନ ହେଲା, ଅରବିନ୍ଦ ପ୍ରୋଗ୍ରାମରେ ସମସ୍ତେ ଜଏନ କଲେ।
ଏସବୁ କେତେ ଶାନ୍ତି ଶୃଙ୍ଖଳାରେ ହେଇସାରିଲା ପରେ ସମସ୍ତେ କେତେ ଖୁସି ଆନନ୍ଦରେ ଏଠୁ ମାଙ୍କର ଶକ୍ତି ସାମର୍ଥ୍ୟକୁ ନେଇକି ଯେତେବେଳେ ଯାଇକି ନିଜ କର୍ମକ୍ଷେତ୍ରରେ ପହଞ୍ଚିଛନ୍ତି, ତାପରେ ଆସିକି ପହଞ୍ଚୁଛି ଏଇ ମହାମାରୀ। କୁହନ୍ତୁ ତ, ଏଇଟା କଣ ମା ଜାଣିନଥିଲେ? ମା ଜାଣିଥିଲେ, କିନ୍ତୁ ତଥାପି ମା ତାଙ୍କ ସନ୍ତାନ ମାନଙ୍କ ପାଖରେ ତାକୁ ଗୋପନୀୟ ରଖିଥିଲେ, ପ୍ରକାଶ କରିଦେଇନଥିଲେ ସେ କଥାକୁ। ଆଉ ସେଇଥିପାଇଁ ଏ ବର୍ଷ ଯେତେବେଳେ ମାଙ୍କର ଫେବୃଆରୀ 21ରେ ମାଙ୍କର ଯୋଉ ଦର୍ଶନ କାର୍ଡ ଦିଆଗଲା, ସେଇ ଦର୍ଶନ କାର୍ଡରେ ଅଧିକାଂଶ ଲୋକ ପଚାରିଲେ, ଆରେ ଇଏ କଣ, ଗୋଟେ ମାଙ୍କ ଜନ୍ମଦିନରେ ଗୋଟେ ଦର୍ଶନ କାର୍ଡ ଦିଆହେଇଛି, ମାଙ୍କ ଫଟୋ ଗୋଟେ ନାହିଁ, ଅଥଚ ସମୁଦ୍ରକୁ ଚାହିଁକି ଜଣେ କିଏ ଛିଡା ହେଇଛନ୍ତି। ଏ ଯୋଉ ମାଙ୍କର ଯୋଉ ବାଣୀ ଲେଖା ହେଇଛି, ଯଦି ଆମେ ବ୍ୟତିବ୍ୟସ୍ତ ହଉଛନ୍ତି, ବିଚଳିତ ହଉଛନ୍ତି, ଆମକୁ ଅପ୍ରୀତିକର ଲାଗୁଛି ପରିବେଶ, ଆମ ଭିତରେ ଅଶାନ୍ତି ଲାଗୁଛି, ନିଜକୁ ଏକୁଟିଆ ମନେ ହଉଛି, ମତେ କେହି ପଚାରୁନାହାନ୍ତି, ମତେ କେହି ଇଏ କରୁନାହାନ୍ତି, ମୋର କଣ କରିବାର ଅଛି, ଏଇ ସବୁ କଥା। କାରଣ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତଙ୍କ ଜୀବନରେ ଏମିତି ଘଟଣା ସବୁ ଘଟିଛି। ସେଇଥିପାଇଁ ଏସବୁ ଘଟଣା ଘଟିବ ବୋଲି ମା ଜାଣିଥିଲେ। ତେଣୁ ମା ଦେଖନ୍ତୁ, ମା ଆମକୁ କେତେ ଭଲ ପାଆନ୍ତି। ଏସବୁ ଘଟଣା ଘଟିବ ବୋଲି ମା ଜାଣିଥିଲେ, ସେଇଥିପାଇଁ ଆମକୁ ମା ସେଇ ବାଣୀଟି ଦେଇଥିଲେ ଯେ ବ୍ୟସ୍ତ ହବନି। ଏଇ ବାଣୀଟି କାହିଁକି ଦେଇଥିଲେ? କିଛି ସମୟ ତମେ ଛାତ ଉପରେ ଯାଇକି ନିରବରେ ବସ। ସେତେବେଳେ ବେଶୀ ସମୟ ନଥିଲା ଯେ ଆମେ ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଯୋଉମାନେ ଯିଏ ଯୋଉଠି ଯୋଉ ପରିବେଶରେ ବି ଥିଲେ ସମସ୍ତେ ସୁରକ୍ଷିତ ଥିଲେ। ମାଙ୍କ ବାହୁ ଛାୟା ତଳେ ସମସ୍ତେ ସୁରକ୍ଷିତ ଥିଲେ। ଏଇଟା ବି ଗୋଟେ ବଡ ଆହ୍ଵାନ ଆମ ମାନଙ୍କ ପାଇଁ। ଆଉ ଜଣେ ଜଣେ ବି ମତେ ଫୋନ କରି କହୁଛନ୍ତି, ଅପା ଏତେ ଭୟ କାହିଁକି ଲାଗୁଛି? ମାଙ୍କ ଉପରେ ବିଶ୍ୱାସ ଅଛି, ସବୁ ଅଛି, ତଥାପି ଆମକୁ ଭୟ ଲାଗୁଛି। କାହିଁକି ଭୟ ଲାଗୁଛି? କାରଣ ଆମର ପୂର୍ଣ୍ଣ ସମର୍ପିତ ହେଇପାରୁନି, ଆମେ ପୂର୍ଣ୍ଣାଙ୍ଗ ଭାବରେ ମାଙ୍କର ହେଇପାରୁନାହାନ୍ତି। ଆମେ କହୁଛନ୍ତି ମା ମୁଁ ତୁମର, ମା ମୁଁ ତୁମର, ମା ତୁମେ ମୋ ପାଖରେ ଅଛ। ମା ନିଜେ ବି କହୁଛନ୍ତି, I am always with you day and night, I love and protect you. ମା କହୁଛନ୍ତି ମୋ ଭଲ ପାଇବା, ମୋ ସୁରକ୍ଷା ସବୁ ତୋ ସହିତ ରହିଛି। ଆମେ ସବୁଦିନ ବି ପଢୁଛନ୍ତି, ସବୁଦିନ ଜାଣୁଛନ୍ତି, କିନ୍ତୁ ତଥାପି ଆମ ଭିତରେ କୋଉଠି ଟିକେ ଅପୂର୍ଣ୍ଣତା ରହିଯାଉଛି ଯେ ଆମେ ମାଙ୍କର ହେଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ମାଙ୍କର ହେଇପାରୁନାହାନ୍ତି। ଏଇଠି ଗୋଟେ ଏକ୍ସାମ୍ପଲ ଦେଲେ ଜାଣିପାରିବେ ଯେ ଆମେରିକା ଆଉ କାନାଡା ମଝିରେ ଏକ ଜଳପ୍ରପାତ ରହିଛି, ତାର ନାଁ ହଉଛି ନାଇଗ୍ରା ଜଳପ୍ରପାତ। ସେଇ ନାଇଗ୍ରା ଜଳପ୍ରପାତରେ ଜଣେ କ୍ରୀଡ଼ାବିତ ଆସିଥିଲେ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ। ସେ କ୍ରୀଡ଼ାବିତ ଯେତେବେଳେ ଆସିଲେ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ, ତା ସମୟ ନିର୍ଦ୍ଧାରିତ ହେଇଗଲା। ଆମେରିକାର ଲୋକ, କାନାଡାର ଲୋକ, ଏ ଏକ ଦୁଃସାହସିକ ଯାତ୍ରା, ଦୁଃସାହସିକ କାର୍ଯ୍ୟ, ଏତେ ଗଭୀର 167 ଫୁଟର ଯୋଉ ଜଳପ୍ରପାତ, ତା ଉପରେ ଜଣେ ଇଏ ଏମିତି ବ୍ୟକ୍ତି ଆସୁଛନ୍ତି ସେ କ୍ରୀଡ଼ା ଦେଖିବା ପାଇଁ। ସମସ୍ତେ ଉତ୍ସାହିତର ସହିତ, ଆଗ୍ରହର ସହିତ ସମସ୍ତେ ସେଠି ଆସିକିନା ସେଇ ଦିନ ଉପନୀତ ହେଲା, ସମସ୍ତେ ସେଠି ଆସି ପହଞ୍ଚିଲେ। ହେଲିକପ୍ଟରରେ କାନାଡାରୁ ପାହାଡରୁ ଆମେରିକା ପାହାଡ ପର୍ଯ୍ୟନ୍ତ ତାର ଟଙ୍ଗା ହେଲା। ସେଇ ତାର ଯେତେବେଳେ ଟଣା ସରିଲା, ତାପରେ ଏଇ କ୍ରୀଡ଼ାବିତ ଜଣକ ତାଙ୍କ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ। ସମସ୍ତେ ତାଙ୍କୁ ଦେଖିକି ଚକିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟଚକିତ। କି ସୁନ୍ଦର ଭାବରେ ସେ ତାର ଉପରେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିକି ଚାଲିଥାନ୍ତି। ଯାଇକି ପହଞ୍ଚିଲେ ଆମେରିକାର, ସେ ଯାଇକି ପହଞ୍ଚିଗଲେ। ତାପରେ ସେ ସେଠି ପହଞ୍ଚିଗଲେ, ସବୁ ଲୋକ ତାଙ୍କୁ ସ୍ୱାଗତ ଅଭିଭାଷଣ କରିଥାନ୍ତି, ସମସ୍ତେ ଆନନ୍ଦର ସହିତ ତାଙ୍କୁ ସ୍ୱାଗତ ଅଭିଭାଷଣ ଜଣାଉଥାନ୍ତି ଆଉ କହୁଥାନ୍ତି ବା ବା ବୋଲି ପ୍ରଶଂସା କରିଥାନ୍ତି। କିଏ ବି କେତେ ପ୍ରକାର ଉପହାର ସବୁ ତାଙ୍କୁ ଗିଫ୍ଟ ଭାବରେ ଦଉଥାନ୍ତି। ସେଠୁ ଏଇ ଭଦ୍ର ଲୋକ ଜଣକ, କ୍ରୀଡ଼ାବିତ ଜଣକ କହିଲେ, ପ୍ଲିଜ ସାଇଲେନ୍ସ। ସେଠୁ ସମସ୍ତେ କୋଳାହଳ ଭିତରେ ସାଇଲେନ୍ସ ହେଇଗଲେ। କଣ ପାଇଁ ସାଇଲେନ୍ସ କହିଲେ? ତ ସେଇଠୁ ସେ କହିଲେ, ଆପଣମାନେ ତ ଦେଖିଲେ ମୋର ଖେଳ ଦେଖିଲେ ଆପଣମାନେ, କିନ୍ତୁ ମୁଁ ଯୋଉ ତାରରେ ସେପାଖରୁ ଏପାଖକୁ ଆସିଲି, ପୁଣି ଆଉ ଥରେ ମୁଁ ଏପାଖରୁ ସେପାଖକୁ ଯାଇପାରିବି ତ? ସମସ୍ତେ ଆନନ୍ଦର ସହିତ ଏକ ସ୍ୱରରେ କହି ଉଠିଲେ, ହଁ ନିଶ୍ଚୟ, ଆପଣ ନିଶ୍ଚୟ ଯାଇପାରିବେ। ତାପରେ ସେଠୁ ସେ କହିଲେ, ତାହେଲେ ଠିକ ଅଛି, ବର୍ତ୍ତମାନ ତମ ଭିତରୁ ମୁଁ ଜଣକୁ ଡାକୁଛି, ଜଣେ କିଏ ଆସ, ମୋ କାନ୍ଧ ଉପରେ ବସ, ମୁଁ ତମକୁ ଏପାଖରୁ ସେପାଖକୁ ନେଇଯିବି। ତାପରେ ସେ ପରିବେଶ ପୁରା ଶାନ୍ତ ନୀରବ ହେଇଗଲା, ନିସ୍ତବ୍ଧ ହେଇଗଲା। ସମସ୍ତେ ତଳ ମୁହଁ କରିଦେଲେ। ଦୁଃସାହସିକ କାର୍ଯ୍ୟ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଦୁଃସାହସିକ କାର୍ଯ୍ୟ ଦେଖିବା, ମଜା ନେବା ଆଉ ତାକୁ ତାଳି ମାରିକି ତାର ସମ୍ମାନକୁ ଦ୍ୱିଗୁଣିତ କରିବା, ଏସବୁ ଲୋକମାନଙ୍କ ପାଖରେ ରହିଛି। କିନ୍ତୁ ଏ ଦୁଃସାହସିକ କାର୍ଯ୍ୟରେ ପାଦ ଦେବା ପାଇଁ କେହି ବି ଜଣେ ଆଗକୁ ଆସିଲେନି। ସେଇଠି ଛୋଟ ପିଲାଟିଏ, 9 ବର୍ଷର ପିଲାଟିଏ ଛିଡା ହେଇଥିଲା। ସେଇ କ୍ରୀଡ଼ାବିତ ଜଣ ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ତମେ ଆସିବ? ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ତାଙ୍କ କାନ୍ଧ ଉପରେ ବସି ପଡିଲେ। କାହିଁକି ବସି ପଡିଲେ ନା, ସେ ଜାଣିଛି ଇଏ ହଉଛନ୍ତି ମୋର ବାପା, ମୁଁ ତାଙ୍କ କାନ୍ଧ ଉପରେ ବସିକି ଏଇ ଯୋଉ ଏକ ମହାନ କାର୍ଯ୍ୟ, ଏଇ ଯୋଉ ଖେଳ ପ୍ରଦର୍ଶନ କରାହଉଛି, ମୁଁ ଆରାମରେ ପାର ହେଇକି ପଳେଇବି। କାରଣ ତାର ତା ବାପାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା, ଭରସା ଥିଲା। ତେଣୁ ସେ ଅବିଳମ୍ବେ ଯାଇକି କାନ୍ଧ ଉପରେ ବସି ପଡିଲା। ମୋର ଏଠି କହିବାର ଉଦ୍ଦେଶ୍ୟ ହଉଛି, ଯୋଉ ମାଙ୍କ କଥା ଆମେ ସବୁଦିନ ସବୁ ପ୍ରତି ମୁହୂର୍ତ୍ତରେ ଆମେ ଶୁଣୁଛନ୍ତି, ଜାଣୁଛନ୍ତି, ଆଉ ମା ଆମକୁ ଏତେ ଭରସା ଦେଇଛନ୍ତି ଯେ ମା କହୁଛନ୍ତି, ମୁଁ ତୋର ବାପା, ମୁଁ ତୋର ମା, ମୁଁ ତୋର ବନ୍ଧୁ, ମୁଁ ତୋର ସବୁ କିଛି, ମୁଁ ତୋ ପାଖରେ ଅଛି, ତୁ କାହିଁକି ମତେ ଅନୁଭବ କରିପାରୁନୁ? ତୁ feel my love, I am always with you, ତୁ ଫିଲ୍ କର, ମୁଁ ତୋ ପାଖରେ ସବୁବେଳେ ରହିଛି। କିନ୍ତୁ ଆମେ ସେଇ ଫିଲ୍ ଟାକୁ ଆଣିପାରୁନାହାନ୍ତି। ଯଦି ଆମ ଭିତରେ ସେଇ ଭାବନାଟିକୁ ଆମେ ଜାଗ୍ରତ କରିପାରିବା ନାହିଁ ଯେ ମା ଆମ ପାଖରେ ସବୁବେଳେ ରହିଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ରହିଛନ୍ତି, ତାହେଲେ ଏ ଯୋଉ ଏତେ ମହାନ କାର୍ଯ୍ୟ କରିବା ପାଇଁ ମା ଆମକୁ ଯୋଉ ଡାକୁଛନ୍ତି, ଆମେ କେମିତି ସେ କାର୍ଯ୍ୟ କରିବା? ସେ କାର୍ଯ୍ୟ କରିବା ପାଇଁ ଆମ ଭିତରେ ସେ ସାମର୍ଥ୍ୟ ଆସିବ କୋଉଠୁ? ଆମର ସବୁ ସାମର୍ଥ୍ୟ, ସବୁ ଶକ୍ତି, ସବୁ କିଛି ହଉଛନ୍ତି ଭରସା ମା। କେମିତି ଆମେ ମାଙ୍କର ନିବିଡ଼ ହେବା? ମାଙ୍କର ନିବିଡ଼ ଆମେ କେମିତି ହେବା? ଦେଖନ୍ତୁ, ଆପଣ ମାନେ ଘରେ ସବୁଦିନ ମାଙ୍କ ପାଖରେ ଫୁଲ ସଜାଉଛନ୍ତି, ମାଙ୍କ ଫଟୋକୁ ଦେଖୁଛନ୍ତି, ଫୁଲ ଦଉଛନ୍ତି, ଧୂପ ଦଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଟିକିଏ ଚିନ୍ତା କରନ୍ତୁନି, ଯେତେବେଳେ ଆମେ ମାଙ୍କ ଫଟୋ ପାଖରେ ଫୁଲଟିଏ ଦଉଛନ୍ତି, ଡାଳ ପତ୍ର ଗୁଡ଼ିଏ ସଜାଉଛନ୍ତି, ମୁଁ ଦେଖିଛି କେତେକ ଜାଗାରେ ପୁରା ମାଙ୍କ ହାତରେ ସେ ଡାଳ କେଞ୍ଚି ହଉଥିବ। ମାଙ୍କ ଆଖି, ମାଙ୍କର ଯଦି ଛୋଟ ଫଟୋ ହେଇଥିବ, ମା ପୁରା ସେ ଫୁଲ ଡାଳରେ ଏମିତି ଭାବରେ ସଜା ହେଇଥିବେ ଯେ ମାଙ୍କ ମୁହଁ ବାହାରକୁ ଦେଖାଯାଉଥିବ, ଆଖିରେ ବି କେଞ୍ଚି ହଉଥିବ। ଯଦି ଆମେ ପ୍ରକୃତରେ ମାଙ୍କୁ ଆମ ଶରୀରର ଗୋଟେ ଅଙ୍ଗ ଭଳିଆ ଯଦି ଆମେ ଭାବନ୍ତି, ମାଙ୍କର ଆମେ ଯଦି ଫିଜିକାଲ ବଡିକି ଆମେ ଯଦି ଅନୁଭବ କରନ୍ତେ, ମା ମୋ ଘରେ ପ୍ରକୃତରେ ମୋ ଭଳିଆ ହେଇକି ମା ଅଛନ୍ତି, ତାହେଲେ ଆମ ଦେହରେ ଟିକେ ପାଖିଟେ କେଞ୍ଚି ହେଇଗଲେ ଆମକୁ କେତେ କଷ୍ଟ ହଉଛି, ପିମ୍ପୁଡ଼ିଟେ କାମୁଡ଼ି ଦେଲେ ଆମକୁ କେତେ କଷ୍ଟ ହଉଛି। ମାଙ୍କ ଦେହରେ ଯଦି ସେଇ ଫୁଲର ଡାଙ୍ଗଟି ଦେହରେ ଦିନ ସାରା ଲାଗିକି ରହିଥିବ କି ଆଖିରେ ବାଜୁଥିବ, ମାଙ୍କୁ କେତେ କଷ୍ଟ ହଉଥିବ। ତେଣୁ ଆମ କାମ ଗୁଡିକକୁ ଆମେ କେମିତି ଭାବରେ କରିବା, ମାଙ୍କର ଉପସ୍ଥିତିଟାକୁ ଆମେ କେମିତି ଅନୁଭବ କରିବା? ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ମା ଙ୍କ ପାଖରେ ଆମେ ଫୁଲ ଦଉଛନ୍ତି, ମା ଗୋଟେ ପିଲାର ଭିତରର ଗୁଣକୁ ପରିପ୍ରକାଶ କରିବା ପାଇଁ ମା ସବୁବେଳେ ପିଲାମାନଙ୍କୁ ଫୁଲ ଦଉଥିଲେ, ଆଶ୍ରମରେ ଫୁଲ ବିତରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ମାନେ ମାଙ୍କ ପାଖରେ ଫୁଲଟି ଦଉଛନ୍ତି ଆମ ଆସ୍ପୃହାକୁ ମାଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ଆସ୍ପୃହା କଥା କହିଲା ବେଳେ ଆମର ମନେ ପଡୁଛି ଯୋଉ ଆସ୍ପୃହା ଫୁଲ, ସେଇ ଆସ୍ପୃହା ଫୁଲଟି ଦେଖିବାକୁ ଏତେ ଛୋଟ, ତା ନାଁ ହଉଛି ଗଙ୍ଗଶିଉଳି ବା ଶେଫାଳି, ଯାହାକୁ କହନ୍ତି ଆମେ ହରଗୌଡା। ସେଇ ଶେଫାଳି ଫୁଲଟି ଯେତେବେଳେ ମାଙ୍କ ପାଖରେ ଆମେ ଦିଅନ୍ତି, ଏତେ ଛୋଟ ଫୁଲ ତ ଆମେ ତାକୁ ସଜେଇଲା ବେଳେ କଣ କରନ୍ତି ନା, ଆମର ଧୈର୍ଯ୍ୟ ନଥାଏ। ଆମେ ବହୁତ ଗୁଡାଏ ଫୁଲ ତୋଳି ଆଣନ୍ତି, ପ୍ଲେଟ ଉପରେ ଆମେ ଯେମିତି ପାଇଁ ସେମିତି ତାକୁ ତଳ ଉପରେ କରିକି ରଖିଦେଇକି ତା ଉପରେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ସଜେଇ ଦିଅନ୍ତି, ସେ ବାହାରକୁ ବହୁତ ସୁନ୍ଦର ଦେଖାଯାଏ।
କିନ୍ତୁ ଭିତରେ ସେମାନେ ସବୁ ତଳ ଉପର ମୁହାଁ ହେଇକି ସବୁ ଥାନ୍ତି। ତା ନାଁ ହଉଛି ଆସ୍ପୃହା। ସିନା ସିଏ ଆପଣ ଉପରକୁ ମୁହଁ କରିକି ଯଦି ମାଙ୍କ କତିରେ ଫୁଲଟି ଦେବେ, ତାହେଲେ ସିଏ ସିନା ମାଙ୍କ କତିରେ ଆମ ଆସ୍ପୃହାଟି ନେଇକି ଜଣେଇବ। ଆଉ ସିଏ ତ ତଳ ମୁହାଁ ହେଇକି ରହିଲା, ତାକୁ କେତେଟି ଯନ୍ତ୍ରଣା ହଉଥିବ। ସେ ମୋ ଯଦି ମାଙ୍କ ପାଖରେ ଫୁଲ ଦଉଛ, ଗୋଟିଏ ଫୁଲ ହଉ ପଛେ, କିନ୍ତୁ ତାକୁ ଠିକ ଢଙ୍ଗରେ ଦେବା ଦରକାର, ଠିକ ଭାବରେ ଦେବା ଦରକାର। କାରଣ ସିଏ ଦିନମାନ ଆମ କଥା ମାଙ୍କ କତିରେ କହିବ, କାରଣ ଆମକୁ ସମୟ ହଉନି। ଆମେ ଏତେ କର୍ମ କ୍ଷେତ୍ରରେ ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି, ଆମକୁ ସମୟ ହଉନି ମାଙ୍କ ପାଖକୁ ବା ମାଙ୍କ କଥାକୁ, ମାଙ୍କୁ ଜାଣିବାକୁ, ମାଙ୍କ ସହିତ ହସିବାକୁ, ମାଙ୍କ ସହିତ ଖେଳିବାକୁ, ମାଙ୍କ ସହିତ କଥା ହେବାକୁ। ଏ ହଉଛି ଆମକୁ ମାଙ୍କର ଆହ୍ୱାନ। ଆଜି ଆପଣଙ୍କୁ ଘରେ ଅଛନ୍ତି, କଷ୍ଟ ହଉଛି ଯେ କିଏ ସବୁଦିନ କିଏ ଗୋଟେ ରୋଷେଇ କରିବ, ସବୁଦିନ କିଏ ରାନ୍ଧିବ, ସବୁଦିନ କଣ ସେଇ ନ ଖାଇଲେ ଆଜି ଦିନଟା ଚଳିବ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ କାହା ପାଇଁ ଖାଉଛନ୍ତି? ଆପଣଙ୍କୁ ସେଇ ଦିବ୍ୟ ସତ୍ତାକୁ ପରିପ୍ରକାଶ କରିବା ପାଇଁ। ମା ଯୋଉ କହିଛନ୍ତି, ତୁମେ ମାନେ ଏଇଠି ରହିଛ କାହିଁକି, ଆମେ ମାନେ କାହିଁକି ଏ ପୃଥିବୀକୁ ଆସିଛନ୍ତି ନା, ମାଙ୍କର ସେଇ ଦିବ୍ୟ ସତ୍ତା ଯିଏ ଏଇଠାରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ସବୁଠି ରହିଛନ୍ତି। ସେଇ ଯୋଉ ସତ୍ୟ, ସେଇ ସତ୍ୟକୁ ପ୍ରକାଶ କରିବା ପାଇଁ ଆମକୁ ଖାଇବାକୁ ପଡିବ, ଆମକୁ ଠିକ ଟାଇମରେ ଶୋଇବାକୁ ପଡିବ, ଆମକୁ ଠିକ ଭାବରେ ଠିକ କାମ କରିବାକୁ ପଡିବ। ଏଇ ଆସ୍ପୃହା, ଏଇ ଆହ୍ୱାନ ମା ଆମକୁ ଦେଇଛନ୍ତି। ସେ ସବୁବେଳେ ଆମ ସହିତ ଅଛନ୍ତି। ମା କହୁଛନ୍ତି, ତୋର କିଛି କରିବା ଦରକାର ନାହିଁ, ଖାଲି ଟିକେ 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 ତୁ ମୋ ଆଡକୁ ନିଜକୁ ଖୋଲିଦେ। ଥରେ ମାଙ୍କର ଗୋଟେ ମଜା କଥା, ପ୍ଲେ ଗ୍ରାଉଣ୍ଡରେ ଗୋଟେ ପିଲା ମାଙ୍କୁ ପଚାରୁଛି, ମା, ମୁଁ ତ କାହିଁ ଜାଣିପାରୁନି ଯେ ଆପଣ କେତେବେଳେ ମତେ ଆପଣ ଆଡକୁ କୋଳାଗ୍ରାସ କରିବାକୁ ଚାହୁଁଛନ୍ତି ବା କୋଳାଗ୍ରାସ କରିବା ପାଇଁ ମୋ ପାଖକୁ ଆସୁଛନ୍ତି। ମା କହୁଛନ୍ତି, ତୁ କେମିତି ଜାଣିବୁ? ମୁଁ ତ ଯେତେବେଳେ ତୋ ପାଖକୁ ଯାଉଛି ତତେ କୋଳାଗ୍ରାସ କରିବା ପାଇଁ, ତତେ ମୋ ପାଖକୁ ଟାଣି ଆଣିବା ପାଇଁ, ତୁ ତ ଖାଲି ଅନ୍ୟ ଦିଗରେ ଦୌଡ଼ିଲୁ, ଆଉ ତୁ କେମିତି ଜାଣିପାରିବୁ ମୁଁ କେତେବେଳେ ତତେ କୋଳାଗ୍ରତ କରିବା ପାଇଁ ଚାହୁଁଛି? ମା ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି ଆମ ସହିତ, ଆମକୁ ତାଙ୍କ କୋଳକୁ ନେବା ପାଇଁ, ତାଙ୍କ ମିଠା କଥା ଆମ ସହିତ କହିବା ପାଇଁ। ଆମକୁ ସେ ସମୟ ନାହିଁ, କାରଣ ଆମେ ଏତେ ବ୍ୟସ୍ତ ଭିତରେ ଅଛନ୍ତି। ଯଦି ଆମେ ପ୍ରକୃତରେ ମାଙ୍କ ଉପସ୍ଥିତି କି ଆମ ନିଜ ଜୀବନରେ, ଆମ କର୍ମକ୍ଷେତ୍ରରେ, ଆମ ପରିବେଶରେ ଅନୁଭବ କରିବା, ତାହେଲେ ଦେଖିବେ ମା ଯୋଉଥିପାଇଁ ଆମକୁ ଆହ୍ୱାନ କରିଛନ୍ତି, ଏଇ ଯୋଉ ସତ୍ୟକୁ ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦ ଏତେ ଦିନ ସାଧନା କରିକି ଯାହା ଆମ ମାନଙ୍କ ଆଗରେ ଆଣିକି ଉପସ୍ଥାପନ କରିଛନ୍ତି, ଯୋଉ ଅତିମାନ ଶକ୍ତି ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହବ, ଏଇ ମନ ପ୍ରାଣ ଶରୀରରେ ଭଗବତକୁ ସେ ପ୍ରାପ୍ତ କରିବ, ସେଇ କାର୍ଯ୍ୟ ଅତି ସହଜରେ ହବ। ସେଇ କାର୍ଯ୍ୟ କରିବା ପାଇଁ ମା ଏଠିକି ଆସିଛନ୍ତି। କେବଳ ଆମର ଗୋଟିଏ କାମ, ଆମେ ମାଙ୍କର ହେଇଯିବା। ଆମେ ମାଙ୍କୁ ଜାଣିନାହାନ୍ତି, ଆମେ ମାଙ୍କୁ ଜାଣିନାହାନ୍ତି କି ଜାଣି ବି ପାରିବାନି, କିନ୍ତୁ ସିଏ ଆମକୁ ଜାଣିଛନ୍ତି। ଏଇଠି ମନେ ପଡେ, ଜାଣିନି ମୁଁ ତୋତେ ତୁ ଅଦା ଚିତେ ଦେଇଛୁ ଧରା ପାଶେ ମୋର, ଥିଲି ମୁଁ ରହି ଅଲଗା ହୋଇ ତୁ ଆଗ ଲଗାଇଛୁ ଡୋର। ଆମେ ମାଙ୍କୁ ଜାଣିନାହାନ୍ତି କି ଜାଣି ବି ପାରିବାନି, ଆମର ସେଇ ଯୋଗ୍ୟତା କାହିଁ ମାଙ୍କୁ ଜାଣିବା ପାଇଁ। କିନ୍ତୁ ମା ତ ଆମକୁ ଜାଣିଛନ୍ତି। ଏ ହଉଛି ଆମର ବଡ ପରିଚୟ। ମୁଁ ସିନା ମାଙ୍କୁ ଜାଣିପାରୁନି, ମା ମତେ ଜାଣିଛନ୍ତି, ଏଇଟା ହଉଛି ଆମର ବଡ ପରିଚୟ। ଆଉ ମା ଯେମିତି ଗୋଟେ ବିଲେଇଟେ ତା ବିଲେଇ ଛୁଆକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଅନ୍ୟ ଜାଗାରୁ ଆଉ ଗୋଟେ ଅନ୍ୟ ଗୋଟେ ଜାଗାକୁ ନେବା ପାଇଁ ସେ ଯେମିତି ତା ସମଗ୍ର ଶକ୍ତି ସାମର୍ଥ୍ୟକୁ ତା ପିଲା ଉପରେ ଅଜାଡ଼ି ଦେଇଥାଏ, ସେମିତି ମା ଆମକୁ ଯେତେ ବାଧା ବିଘ୍ନ ଯାହା ବି ଆସୁଛି ସବୁ ଭିତରେ ସେ ଆମକୁ ଗଢି ତୋଳି ଚାଲିଛନ୍ତି। ମା ଭାଗବତୀ ନିଜେ ଏଇଠି ନିଜେ ଆମ ପାଇଁ ସେ ନିଜକୁ ଆତ୍ମବଳି ଦେଇଛନ୍ତି ଏଇ ମହାନ ଯଜ୍ଞରେ। ଆମ ପାଇଁ, ଏଇ ପୃଥିବୀ ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ବେଦନା ସେ ସହିନାହାନ୍ତି। ଏଇଠି ଗୋଟେ କଥା ମନେ ପଡେ, ମା ଥରେ ପ୍ଲେ ଗ୍ରାଉଣ୍ଡରେ କହୁଥିଲେ ଯେ ପିଲାମାନଙ୍କୁ, ଥରେ ଜଣେ ଅବତାର ଆସିଥିଲେ, ଅବତାର ଜଣେ ଆସିଥିଲେ ପୃଥିବୀ ପୃଷ୍ଠରେ ଦିବ୍ୟ ପ୍ରେମ ବିଷୟରେ ଲୋକମାନଙ୍କୁ ଜଣେଇବା ପାଇଁ। କିନ୍ତୁ ଠିକ ସେତିକି ବେଳେ ଦିବ୍ୟ ପ୍ରେମକୁ ଯୋଉ ବ୍ୟକ୍ତି ଜଣକ, ଯୋଉ ଅବତାର ଜଣକ ଆସିଥିଲେ କହିବା ପାଇଁ, ଠିକ ସେଇ ସମୟରେ ଏ ଲୋକମାନେ ତାଙ୍କୁ ଆଘାତ ଦେଲେ, ତାଙ୍କ ଶରୀରରେ ଯନ୍ତ୍ରଣା ଦେଲେ, ତାଙ୍କୁ ମାରିବା ପାଇଁ ସମସ୍ତେ ଗୋଡେଇଲେ। ତାପରେ ସେ ପ୍ରାଣ ବିକଳରେ ଦୌଡୁଥାନ୍ତି ଏକ ମରୁଭୂମି ପଥରେ। ସେ ଦୌଡି ଦୌଡି ଦେଖିଲେ ମରୁଭୂମିର ଗୋଟିଏ ଛୋଟିଆ ଜାଗାରେ ଗୋଟେ ବୁଦାଟିଏ ଅଛି। ସେ ବୁଦା ମୂଳେ ଯାଇକି ତାଙ୍କ ଏ ଲୋକମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ବୁଦା ପାଖରେ ଯାଇକି ଛିଡା ହେଇ ମାନେ ଲୁଚିଗଲେ। ଠିକ ସେଇ ସମୟରେ ଲୋକମାନେ ସେଇ ବାଟ ଦେଇକି ଯାଉଥାନ୍ତି। ବୁଦା ଧୀରେ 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 ସେ ବଡ ହେଇଗଲା ଏବଂ ସେଇ ଅବତାରଙ୍କ ଦେହରୁ ଯୋଉ ରକ୍ତ ବିନ୍ଦୁ ସବୁ ପଡୁଥାଏ ସେ ବୁଦା ପାଖରେ, ସେଇ ରକ୍ତ ବିନ୍ଦୁରୁ ଲାଲ ଟହ ଟହ ହେଇକି ସବୁ ଫୁଲ ଫୁଟିଲା। ସେଇ ଫୁଲ ମା ଦେଇଥିଲେ, ଡିଭାଇନ ଲଭ, ଦିବ୍ୟ ପ୍ରେମ, ଯାହାକୁ ଆମେ ଡାଳିମ୍ବ ଫୁଲ ବୋଲି କହୁଛନ୍ତି। ଆମେ ମଣିଷ ମାନେ ଭଗବାନଙ୍କୁ ବି ବୁଝିପାରନ୍ତିନି। ଭଗବାନ ଆମକୁ ଯୋଉ ଦିବ୍ୟ ପ୍ରେମ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ସାମର୍ଥ୍ୟ, ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କରିବା ପାଇଁ ଯୋଉ ଭଗବାନ ଆମକୁ ଏତେ କଷ୍ଟ କରିକି ସେ ଆମ ପାଖକୁ ଆସିଛନ୍ତି, ଅବତାର ଗ୍ରହଣ କରିଛନ୍ତି, ଆମ ସହିତ ଅଛନ୍ତି, କିନ୍ତୁ ବେଳେ ବେଳେ ଆମେ ତାଙ୍କୁ ବୁଝିପାରନ୍ତିନି। ଆମରି କର୍ମ ଯୋଗୁଁ ସେ ବହୁତ କଷ୍ଟ ପାଆନ୍ତି, ଆମେ ସେମାନଙ୍କୁ ବି ବହୁତ କଷ୍ଟ ଦିଅନ୍ତି। ପ୍ରକୃତରେ ଏଇଟା ଯୁଗେ ଯୁଗେ ରହିଛି, ଏବେ ବୋଲି ନୁହଁ। ସେ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ପୁରାଣ କୁହନ୍ତୁ, ଯାହା ଆମେ ସବୁଦିନ ପାଠଚକ୍ରରେ ଯୋଉ କଥା ସବୁ ଆଉ ଶୁଣୁଛନ୍ତି, ଜାଣୁଛନ୍ତି, ଭଗବାନଙ୍କୁ ଲୋକମାନେ ସହଯୋଗ କଲେ ସେ କାମ ଅଧିକ ତ୍ୱରାନ୍ୱିତ ହେବା କଥା। କିନ୍ତୁ ଆମ ଏ ମଣିଷ ସମାଜ, ଏ ମଣିଷ ଜାତି ସେ କଥାକୁ ବୁଝେନି। ତେଣୁ ଆମର ଗୋଟିଏ ଏଇଠି ଆମମାନେ ସମସ୍ତେ ଯୋଉମାନେ ଏକତ୍ରିତ ହେଇଛନ୍ତି ଏଇ ଦୁଃସାହସିକ କାର୍ଯ୍ୟ କରିବା ପାଇଁ, ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ଜୀବନରେ ଆସିକି ପହଞ୍ଚିଛି, ଆମେ ସମସ୍ତେ ହାହା କରୁଛନ୍ତି, ସବୁଆଡେ ଖାଲି ନୈରାଶ୍ୟ, ହତାଶ, ଭୟ, କଣ ଘଟିବାକୁ ଯାଉଛି? ଏହା ଗୋଟିଏ ମାତ୍ର ଉତ୍ତର ରହିଛି, ସମସ୍ତେ ଯଦି ଆମେ ଆଧ୍ୟାତ୍ମିକ ଜୀବନକୁ ବାଛି ନେବା। ଆଉ ସେଇ ଆଧ୍ୟାତ୍ମିକ ଜୀବନ କୋଉମାନେ ବାଛିବେ, କୋଉମାନେ ଏଇ ପଥରେ ଯାତ୍ରା କରିବେ? ମା ଏଇଠି କହୁଛନ୍ତି, ଯୋଉମାନେ ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ର, ମାଙ୍କର ଯୋଉମାନେ ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ର, ସେଇମାନେ ହିଁ ଏ ପଥରେ ପାଦ ଦେଇପାରିବେ। ଆଉ ନିର୍ଭରତାର ସହିତ ମା କହୁଛନ୍ତି ଯେ ମୁଁ ତମମାନଙ୍କ ସହିତ ଅଛି, କାଲି କଣ ହବ ମୁଁ ଜାଣିନି। କିନ୍ତୁ ଏପଟେ ମା କହୁଛନ୍ତି ମୁଁ ତମ ମାନଙ୍କ ସହିତ ଅଛି, କିନ୍ତୁ କାଲି କଣ ହବ ଜାଣିନି। ମା ଯଦି ଆମ ସହିତ ଅଛନ୍ତି, କାଲି କଣ ହବ ଆମର? କିଛି ବି ହବନି, ବିଜୟ ସୁନିଶ୍ଚିତ ହବ। ସେଥିପାଇଁ ମା ଆହ୍ୱାନ କରୁଛନ୍ତି, ପୃଥିବୀ ଏକ ବିରାଟ ପରିବର୍ତ୍ତନ ହେବାକୁ ଚାହୁଁଛି, ତୁମେମାନେ ମତେ ସାହାଯ୍ୟ କରିବ କି? ଏ ଶବ୍ଦ ଶୁଣୁ ଶୁଣୁ ଆମେ ସମସ୍ତେ ମାଙ୍କ ହାତରେ ହାତ ରଖିକିନା ଏକ ସ୍ୱରରେ କହିପାରନ୍ତେ, ହଁ ମା, ଆମେ ନିଶ୍ଚିତ ସାହାଯ୍ୟ କରିବୁ। ଆମେ ରାମାୟଣରେ ହନୁମାନ ହେଇ ନ ପାରନ୍ତି, କିନ୍ତୁ ସାଧାରଣ ଗୁଣ୍ଡୁଚି ମୂଷାଟିଏ ତ ହେଇପାରିବା ମାଙ୍କ କାମରେ। ସେତିକି ହିଁ ଯଥେଷ୍ଟ। ସେ ଯୋଉ ଲକ୍ଷ୍ୟ ଆମ ପାଖରେ ଆଣିକି ଉପସ୍ଥାପନ କରିଛନ୍ତି, ସେଇ ଲକ୍ଷ୍ୟ ପାଇଁ ସେତିକି ହିଁ ଯଥେଷ୍ଟ। ତେଣୁ ଆମ ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟକ୍ରମରେ ବା ଯାହା ବି ଆମେ କରୁଛନ୍ତି, ଖାଇବା, ଶୋଇବା, ଉଠିବା, ଡ୍ରେସ ପିନ୍ଧିବା, ଘର ସଫା କରିବା, ଫୁଲ ସଜାଡ଼ିବା, କାମ କରିବା, ଆମେ ଯୋଉ ସବୁ କାମ କରୁଛନ୍ତି, ସବୁ ଭିତରେ ସେଇ ଦିବ୍ୟ ପରମ ସତ୍ତାକୁ ପରିପ୍ରକାଶ କରିବା ପାଇଁ ଆମେ ଚାହିଁବା। ଆଉ ସେଇ କାମଟିକୁ ମାଙ୍କୁ ସମର୍ପଣ କରିବା, ମାଙ୍କ ନାମ ଜପ କରି କରିବା। ମାଙ୍କ ନାମ ଜପ କଲେ ଏ କାମ ଅସାଧ୍ୟ କାମନା, ମାନେ ଯୋଉଟା ଆମକୁ ଲାଗୁଛି ଏତେ ଅସାଧ୍ୟ କାର୍ଯ୍ୟ ଏଇଟା, ଏ କାର୍ଯ୍ୟ କଣ ସହଜରେ ଆମେ କରିପାରିବା? ମା କହୁଛନ୍ତି ସିଓର କରିପାରିବ, ସେ ସମୟ ଆସିଛି। କେବଳ ଆମେ ଛୋଟ ପିଲା ଭଳିଆ ମାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ମାଙ୍କ ନାମ ଜପ କରିବା। ମାଙ୍କ ନାମ ଜପରେ କେତେ ମହତ୍ଵ ରହିଛି। ମା ନାମ ଜପୁଥାଏ ଯିଏ, ମା ତାଙ୍କ ପାଖରେ ଥାଏ। ନାମ ଜପୁଥାଏ ଯିଏ, ନାମୀ ତାର ପାଖେ ଥାଏ। ନାମ ଜପର ମାହାତ୍ମ୍ୟ କହି ନୁହେଁ। ଆମେ ଯଦି ମାଙ୍କ ନାମ ଜପ କରୁଛନ୍ତି, ଆମେ ବାଟରେ ଯାଉଛନ୍ତି, ଏ ତତେ କଣ ଡର ଲାଗୁନି? ତୁ ଏତେ ରାତିରେ ଏଇ ବାଟ ଦେଇକି ପଳେଇଲୁ?
ଡର କାହିଁକି ଲାଗିବ? ମା ତ ମୋ ପାଖରେ ଅଛନ୍ତି। ମାଙ୍କ ନାମ ଜପ କରୁଛୁ, ମା ମୋ ପାଖରେ ଅଛନ୍ତି, ମା ତ ଅଛନ୍ତି, ମା ତ ମତେ ନେଇକି ଯାଉଛନ୍ତି, ମା ତ ସବୁ ଭିତରେ ଅଛନ୍ତି। ଆମେ ସବୁବେଳେ କହୁଛନ୍ତି, "O Supreme Lord, Eternal Truth, let us obey thee alone and live according to truth." ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଳମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବମ କେବଳମ। ହେ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ଆମ୍ଭେମାନେ, ହେ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ଆମେମାନେ ତୁମରି ଆଜ୍ଞା ଉଠୁ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ସବୁଦିନ ପ୍ରେୟାର କରୁଛନ୍ତି, ସଙ୍କଟ ମୋଚନ ପ୍ରାର୍ଥନା ଆମେ ସବୁଦିନ କରୁଛନ୍ତି। ଆଉ ସବୁ ବସ୍ତୁ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ଅନୁଭବ କରିବା ପାଇଁ ଏ ପ୍ରେୟାର ବି ଆମେ ସବୁଦିନ ପ୍ରାର୍ଥନା କରୁଛନ୍ତି। ତେଣୁ ଏଇ ଯୋଉ ସମୟ, ଏଇ ଯୋଉ ଆହ୍ୱାନ ଆମ ମାନଙ୍କର ଏଇଠି ଖାଲି ଆମେ ସବୁ ଅପା ଭାଇ ଭଉଣୀ ମାନେ ଆମେ ଜାଣିନାହାନ୍ତି, ଜଣେଙ୍କ ଭିତରେ ଆସେ କଣ ସିଏ କହିବ, କଣ ଇଏ କହୁଛି, ସେ କଣ କହୁଛି, ସେ କଣ କହୁଛି, ସେ କିଛି ତାର ମୂଲ୍ୟ ନାହିଁ। କେବଳ ଗୋଟିଏ ହଉଛି ମୂଲ୍ୟ ଯେ ଆମେ ସମସ୍ତେ ମାଙ୍କ କାମରେ ଯୋଗ ଦେଇଛନ୍ତି, ମା ଆମକୁ ଆହ୍ୱାନ କରୁଛନ୍ତି। ଏଇଟା ହଉଛି ଆମ ସମସ୍ତ ପାଇଁ ଏକ ସନ୍ତୋଷଜନକ ଖୁସି ଆଉ ଆନନ୍ଦର କଥା। ଆଉ କିଛି ଦରକାର ନାହିଁ ଆମର। ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକଜୁଟ ହେଇକି ସେଇ ମାଙ୍କ କାମରେ ନିଜକୁ ସାମିଲ କରିବା। ସବୁ ଭାଇ ଭଉଣୀ ମାନଙ୍କୁ ଏଇଟା ହିଁ ମୋର ଅନୁରୋଧ। ଭୁଲିଯିବା ଆମ ଅତୀତରେ କଣ ଘଟିଛି ଆଉ ବର୍ତ୍ତମାନ କଣ ଘଟୁଛି, ଭବିଷ୍ୟତରେ କଣ ଘଟିବ। କେବଳ ଏତିକି ଆମ ଭିତରେ ରହିବ ଯେ ଆମେ ସମସ୍ତେ ମାଙ୍କ ସନ୍ତାନ। ସ୍ୱାର୍ଥ ଭୟ କ୍ଷିପ୍ର ସହିତ ମ୍ରିୟମାଣ ଭାରତ, ଏଇ ସ୍ୱାର୍ଥ ଭୟ ମ୍ରିୟମାଣତାରେ ଭାରତ ଯଦି ଏତେ ସ୍ୱାର୍ଥରେ ଭରିପୂର୍ଣ୍ଣ ହେଇକି ରହିଛି, ଆଉ ଯୋଉମାନଙ୍କୁ ମା ଆମ ମାନଙ୍କୁ ଯୋଉ ବାଛିଛନ୍ତି, ଆମେ ମାନେ ଯୋଉ ସବୁଦିନ ସେ ଜିନିଷଟା କରୁଛନ୍ତି, ପୁଣି ଆମେ କାହିଁକି ସେ ସ୍ୱାର୍ଥ ଭିତରକୁ ପଶିଯିବା? କାହିଁକି ଆମେ ପୁଣି ମ୍ରିୟମାଣିତ ହେବା? କାହିଁକି ଆମେ ଦୁଃଖ ଅନୁଭବ କରିବା? କାହିଁକି ଆମେ କଷ୍ଟ ଅନୁଭବ କରିବା? କାହିଁକି ଆମେ ଖୁସି ହେଇପାରିବାନି? କାହିଁକି ଆମେ ହସି ପାରିବାନି? ଆମେ ଅନ୍ୟକୁ ଦେଖିଲେ ଆମେ ଖୁସି ହେଇପାରୁନାହାନ୍ତି, କାହିଁକି ହେଇପାରିବାନି? ଯଦି ଏଇ କଥା ଟିକେ ଆମ ମନ ଭିତରେ ଆସିକି ପହଞ୍ଚିବ, ଆମେ ଯଦି ସେଇ ଜିନିଷଟା ଅନୁଭବ କରିବା ଯେ ମୁଁ କାହା ପାଇଁ ହସିବି, ମୁଁ କାହା ପାଇଁ କଥା ହେବି, ମୁଁ କାହା ପାଇଁ ଏସବୁ କରୁଛି, କେବଳ ସେଇ ମାଙ୍କ ପାଇଁ, କାରଣ ମା ମତେ ବାଛିଛନ୍ତି ତାଙ୍କ କାମ କରିବା ପାଇଁ। ଯାହା ବି ହଉ, ଆଜି ଏଇ ଶୁଭ ଅବସରରେ ସଂଯୁକ୍ତା ଆପାଙ୍କର ବାରମ୍ବାର ଅନୁରୋଧ କ୍ରମେ, ମୁଁ ଜାଣିନି ମା ତାଙ୍କର ମୋ ମାଧ୍ୟମରେ କଣ କହିବାକୁ ଚାହୁଁଥିଲେ, ସେ ତାଙ୍କର ପ୍ରକାଶ କରୁଛନ୍ତି। ତେଣୁ ମୁଁ ସମୟ ହେଇଗଲାଣି, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ ଗୁରୁଜନ ମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ, ଅଶେଷ କୃତଜ୍ଞତା ଜ୍ଞାପନ କରି ମାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବନ୍ଦେ ମାତରମ୍। ମା